ଧାନ ଢାଳି ଚାଷୀଙ୍କ ରାସ୍ତାରୋକ। ଧାନ କିଣାରେ ଅନିୟମିତତା ଓ ଟୋକନ ବାତିଲ ନେଇ ତାତିଲେ ଚାଷୀ। ରାଜ୍ୟ ରାଜପଥ 53 ଉପରେ ଧାନ ଢାଳି ଉତ୍ତ୍ୟକ୍ତ ଚାଷୀଙ୍କ ରାସ୍ତାରୋକ। ଭଦ୍ରକ ବନ୍ତ ବ୍ଲକ ଗଣିଜାଙ୍ଗ ସେବା ସମବାୟ ସମିତିରେ ଧାନ କିଣା ନଯିବାର ପ୍ରତିବାଦ କରି ଭଦ୍ରକ ଆନନ୍ଦପୁର ରାସ୍ତାରେ ରାସ୍ତାରୋକ କରାଯାଇଛି। ଧାନ ଢଳାଯାଇଛି ଏବଂ ଗମନାଗମନ ବ୍ୟାହତ ହୋଇଛି। ଗାଡ଼ି ମୋଟର ଅଟକି ରହିଛି ସେହି ସ୍ଥାନରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଧାନ ଢାଳି ଚାଷୀ ରାସ୍ତାରୋକ କରିଛନ୍ତି ଏବଂ ଦାବି ତ ସେଇ ସମାନ ରହିଛି ଏବଂ ଅନେକ ସ୍ଥାନରେ ଆମେ ଏ ଚିତ୍ର ଦେଖିବା ପାଇଁ ପାଉଛୁ। ବର୍ତ୍ତମାନ ସ୍ଥିତି କ'ଣ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନ ସ୍ଥିତି ହେଉଛି ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ଭାବେ ଚଳାଚଳ ବାଧାପ୍ରାପ୍ତ ହେଉଛି। ଗଣିଜାଙ୍ଗ ଛକରେ ଚାଷୀମାନେ ରାଜରାସ୍ତା ଉପରେ ଧାନ ଢାଳି ପ୍ରତିବାଦ କରୁଛନ୍ତି। ତେବେ ସମସ୍ୟା କେବଳ ଏଇ ଗୋଟିଏ ଜାଗାରେ ନୁହଁ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ମଣ୍ଡିରେ ଏଇ ଅବସ୍ଥା। ପ୍ରତ୍ୟେକ ମଣ୍ଡିରେ ଆପଣ ଯଦି ବୁଲିକି ଦେଖିବେ, ପ୍ରତ୍ୟେକ ମଣ୍ଡିରେ ଧାନ ବସ୍ତା ବସ୍ତା ପଡ଼ିକି ରହୁଛି। ଯୋଉ ଚାଷୀଙ୍କ କହିବା କଥା ହେଉଛି ସେବା ସମୟ ସମିତି ଧାନ କିଣୁନାହିଁ, କିନ୍ତୁ ସେବା ସମୟ ସମିତିର କଥା ହଉଛି ଆମ ପାଖକୁ ଟାର୍ଗେଟ ଟିକେଟ ଆସୁନି। ତେବେ ୟା ମଧ୍ୟରେ କଣ ହଉଛି, ଚାଷୀଟି ଫସି ଯାଉଛି, କାରଣ ଯୋଉ ଟୋକନ ମିଳୁଛି ଟୋକନ ଗୁଡ଼ିକ ମାସ ପରେ ବାତିଲ ହେଇଯାଉଛି। ତ ନିଶ୍ଚିତ ଭାବରେ ଚାଷୀର ଧାନ ମଧ୍ୟ ସେଠି ଲାପ୍ସ ହଉଛି, ଯାହାକୁ ନେଇ ବାରମ୍ବାର ଦେଖିବାକୁ ଯୋଉ ଗତ 3-4 ଦିନ ଧରି ଯେପରି ପ୍ରତ୍ୟେକ ମଣ୍ଡିରେ ଏ ଅବସ୍ଥା ଅଛି। ଆପଣ ଦେଖିବେ ଗଣିଜାଙ୍ଗ ଟିକେ ଆଗକୁ ଅଛି ବସନ୍ତିଆ, ବସନ୍ତିଆରେ ମଧ୍ୟ ସମାନ ଅବସ୍ଥା ହେଇଛି। ମହିଳାମାନେ ଶେଷରେ ସେବା ସମେତ ତାଲା ପକାଉଛନ୍ତି। ତ ନିଶ୍ଚିତ ଭାବରେ ଏହି ସମସ୍ୟା ଭଦ୍ରକ ଜିଲ୍ଲାରେ ମୁଖ୍ୟ ସମସ୍ୟା ରହୁଛି, କାରଣ ଏଥିପ୍ରତି ଯୋଉ ଅଛି ଯୋଗାଣ ବିଭାଗ ହଉଛି ଟାର୍ଗେଟ ମଧ୍ୟ ବଡ କରୁନାହିଁ ଏବଂ ଯୋଉ ଟୋକନଟା ରହୁଛି ଟୋକନ ବାତିଲ ହେଉଛି, ବାତିଲ ପରେ ମଧ୍ୟ ଟୋକନଟାକୁ ରିନ୍ୟୁ କରାଯାଉନାହିଁ, ଯାହାଫଳରେ ନିଶ୍ଚିତ ଭାବରେ ଚାଷୀମାନେ ରାଗୁଛନ୍ତି ଏବଂ ପ୍ରତ୍ୟେକ ଦିନ ରାଜରାସ୍ତା ଅବରୋଧ ହଉଛି, ପ୍ରତ୍ୟେକ ଦିନ ଏଭଳି ସମସ୍ୟା ହଉଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଆସିଯାଇଛି ସେବା ସମିତି ଏବଂ ଯୋଉ ଜିଲ୍ଲା ପ୍ରଶାସନ ଏଥିନେଇ ଦୃଢ ପଦକ୍ଷେପ ନେବା ଉଚିତ। କିପରି ଭାବରେ ଚାଷୀଙ୍କ ଧାନ ଉଠିବ, ସେମାନଙ୍କୁ ବଡ ଟାର୍ଗେଟ ଦିଆହବ, ତାପରେ ଏବଂ ଯୋଉ ଟୋକନ ବାତିଲ ହେଇଯାଉଛି ତାକୁ କିପରି ରିନ୍ୟୁ କରାଯିବ ସେ ନେଇ ଯଦି ପଦକ୍ଷେପ ନିଆଯାଏ ନିଶ୍ଚିତ ଭାବରେ ଚାଷୀଙ୍କ ସମସ୍ୟା ଦୂର ହବ। ସୁପ୍ରିୟା।
ପାର୍ଥସାରଥୀ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଅଞ୍ଚଳରେ ପାଖାପାଖି କେତେ ଚାଷୀଙ୍କର ଧାନ କିଣାଯାଇଛି ଏବଂ କେତେ ଚାଷୀ ଏବେ ବି ସେମାନଙ୍କ ଧାନ କିଣିପାରୁନାହାନ୍ତି ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ଯଦି ଦେଖିବା ପର୍ଟିକୁଲାର ଯଦି ଗଣିଜାଙ୍ଗ ଦେଖିବା, ଗଣିଜାଙ୍ଗ ସେବା ସମୟରେ ପାଖାପାଖି 500 ଜଣ ଚାଷୀ ତାଙ୍କର ନାମ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ ଅଦ୍ୟାବଧି ଯାହା ଆମ ପାଖରେ ତଥ୍ୟ ଅଛି, ଅଦ୍ୟାବଧି 300ରୁ ଅଧିକ ଚାଷୀଙ୍କର ଧାନ ଏବେ ବି ଘରେ ପଡିକି ରହିଛି, କାହାର ସେବା ସମିତି ପଡି ରହିଛି। ତ ନିଶ୍ଚିତ ଭାବରେ 300 ଚାଷୀଙ୍କ ସମସ୍ୟା ଏଇଠି ରହିଛି, କାହିଁକିନା ଲୋକଙ୍କର ଅଭିଯୋଗ ହଉଛି ଯୋଉଗୁଡ଼ିକ ଟୋକନ ଗୁଡ଼ିକ ଆସିଥିଲା ସେ ଚାଷୀଙ୍କ କେବଳ ବେପାରୀଙ୍କର, କିନ୍ତୁ ଚାଷୀଙ୍କ ଧାନ ଏବେ ବି ପଡିକି ରହିଛି। ନିଶ୍ଚିତ ଭାବରେ
ଅଭିଯୋଗ କେବଳ ଏଇ ଅଞ୍ଚଳର ନୁହେଁ, ଭଦ୍ରକର ଅନେକ ଅଞ୍ଚଳରେ ମଧ୍ୟ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି ଏବଂ ଧାନ କିଣା ନଯିବା ପ୍ରତିବାଦରେ ବର୍ତ୍ତମାନ ଚାଷୀ ରାସ୍ତା ଅବରୋଧ କରିଛନ୍ତି ଏବଂ ଗାଡ଼ି ମଟର ସେଠାରେ ଅଟକି ରହିଛି। ଆପଣମାନେ ସେ ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।